ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କରକୁ। ତ ଡେଫିନେଟ୍ ଭାବରେ ରିଲିଜ୍ ହୋଇଗଲା ଓଦା ଲାଗେ ଫୁଲ୍ ଭିଡ଼ିଓ ସଙ୍ଗ। ଗୋଟେ ଦିନ ତଳେ ରିଲିଜ୍ ହେଇଥିଲା ତାର ଛୋଟିଆ ପ୍ରମୋଟି, ଯାହାକୁ ଦେଖିକି ଓଡ଼ିଶାର ଦର୍ଶକମାନେ ପୁରା ଓଦା ଲାଗେ ପୁରା ଭିଜି ଭିଜି ଯାଇଥିଲେ, ଠିକ୍ ଅଛି ନା? ସେ କେମିତିକା ଓଦା, କେଉଁ ପ୍ରକାର ଓଦା, ସେଟା ତ ଜଣା ନଥିଲା। ହେଲେ ଆଜି ଭିଡ଼ିଓ ସଙ୍ଗଟିକୁ ପୁରା ଦେଖିକି କେଉଁ ଭଳିଆ ଓଦା ଲାଗେ ପୁରା ଡେଫିନେଟ୍ ଭାବରେ ମୁଁ କ୍ଲାରିଫାଇ ହେଇଗଲି। ତ ମୋର ପର୍ସନାଲ ଓପିନିଅନ୍ ଏଇ ଭିଡ଼ିଓକୁ ଦେଖିକି ଯାହା ଅଛି, ମୁଁ ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓକୁ ଯେଉଁମାନେ ବି ସୁଦ୍ଧା ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ବି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରି ଭିଡ଼ିଓ ପୁରା ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ବାବୁଶାନ୍ ଭାଇଙ୍କର ଯେଉଁ ଭଳିଆ ଗୀତଟା ଅଛି, ସେ ଯେଉଁ ଭଳିଆ ଗାଇଛନ୍ତି, ଯେଉଁ ଭଳିଆ ପ୍ରେଜେଣ୍ଟେସନ୍ କରୁଛନ୍ତି ନା, ଲିଟରାଲି ବ୍ଲାଷ୍ଟ କରୁଛି ସଙ୍ଗଟା, ଠିକ୍ ଅଛି ନା? ବହୁତ ମାନେ ରୋମାଣ୍ଟିକ୍ ସହିତ ବହୁତ ଗୋଟେ ଝୁମେଇଲା ମତେଇଲା ଟାଇପ୍ର ଲାଗୁଛି। ଯଦି ଦୁଃଖରେ ବି ଥିବ ନା, ଏଇ ଗୀତଟାକୁ ଇୟରଫୋନ୍ରେ ଶୁଣିବ, ପୁରା ସୁନସାନ ଜାଗାକୁ ଯାଇକି ଇୟରଫୋନ୍ରେ ଶୁଣିବ, ଏତେ ଶାନ୍ତି ଫିଲ୍ ଲାଗିବ, ଏତେ ପ୍ରାଉଡ୍ ଫିଲ୍ ଲାଗିବ ଯେ ଏଇପରିକା ମିଠା ଗୀତ ବି, ଏଇପରିକା ମିଠା ସ୍ୱର ବି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଅଛି ବୋଲି, ଠିକ୍ ଅଛି ନା? ଯେଉଁ ପରିକା ବାବୁଶାନ୍ ମହାନ୍ତି ଗାଇଛନ୍ତି ଏଇ ଗୀତଟାକୁ, ତୀକ୍ଷ୍ଣ ଭାବରେ ଜଣାପଡ଼ୁଛି ଯେ ତାଙ୍କର ପୋଟେନ୍ସିଆଲ କ'ଣ ଅଛି ଏଇ ଗୀତ ମାଧ୍ୟମରେ, ଠିକ୍ ଅଛି ନା? ତାପରେ ରହିଲା ଆକ୍ଟିଂ କଥା। ଯେଉଁ ଭଳିଆ କେମିଷ୍ଟ୍ରି ଅଛି ଅର୍ଚ୍ଚିତାଙ୍କ ସାଙ୍ଗରେ ବାବୁଶାନଙ୍କର, ଲିଟରାଲି ପୁରା ମସ୍ତ ଲାଗିବ। ଥିଏଟର ତ ପୁରା ବ୍ଲାଷ୍ଟ ହବ, ସମସ୍ତେ ଏନ୍ଜୟ କରିବେ ଏଇ ଗୀତଟିକୁ। ପ୍ରତ୍ୟେକଟି ଲୋକମାନେ ଏଇ ଗୀତଟାକୁ ଏଇଭଳିଆ ଏନ୍ଜୟ କରିବେ, ଯେଉଁ ଭଳିଆ ନାଲି ଶାଢ଼ୀ ନାଲି ଶାଢ଼ୀ ଗୀତଟାକୁ ଏନ୍ଜୟ କରିଥିଲେ, ଠିକ୍ ଅଛି ନା? ଗତ ବର୍ଷ ପାୱାର ମୁଭି ଆସିଥିଲା, ଯେଉଁ ଭଳିଆ ମାହୋଲ ଗରମ କରିଥିଲା ନାଲି ଶାଢ଼ୀ, ବାବୁଶାନ୍ ସହିତ ଏଲିନାଙ୍କର ଯୋଡ଼ିକୁ ଯେଉଁ ଭଳିଆ ଲୋକମାନେ ଦେଖିଥିଲେ, ପ୍ରଶଂସା କରିଥିଲେ, ଝୁମିଥିଲେ, ମତେଇଥିଲେ, ସେହିପରିକା ଅର୍ଚ୍ଚିତା ଏବଂ ବାବୁଶାନଙ୍କର ଯୋଡ଼ିକୁ ଏଇଥର ଆମର ବୋଉ ବୁଟ ଭୂତ ମୁଭି ତରଫରୁ ସେମିତିକା ସବୁ ଏଣ୍ଟରଟେନମେଣ୍ଟ ପାଇବେ ଲୋକମାନେ। କାହିଁକି ନା ଏଇ ମୁଭିଟା ପଇସା ବସୁଲିବା ପାଇଁ ଯାଉଛି ଆଜ୍ଞା। ବାବୁଶାନ୍ ମହାନ୍ତିଙ୍କର ଫିଲ୍ମ ଏମିତି ସେମିତି ଫିଲ୍ମ ନୁହେଁ, ବାବୁଶାନଙ୍କ ଫିଲ୍ମ, ଠିକ୍ ଅଛି ନା? ଏଇଟା ବି ହରର ଜନର ମୁଭି ଅଛି। ଭୟଙ୍କର ମାତ୍ରାରେ ଲିଟରାଲି ଏହାର କାହାଣୀ ଉପରେ, ବେସିକ୍ ଷ୍ଟୋରି ଉପରେ ଯେଉଁ ଭଳିଆ ଘମାଘୋଟ ହେବ, ମାନେ ଥିଏଟର ମାଧ୍ୟମରେ ଯେଉଁମାନେ ସେତେବେଳେ ସେ ପ୍ରେଜେଣ୍ଟରେ ଥିବେ ନା, ସେମାନେ ହିଁ ଜାଣିପାରିବେ ଯେ କେଉଁ ଲେବୁଲରେ ଅଛି ଆଜ୍ଞା। ସେଇ ଟାଇପ୍ର ଏଇ ମୁଭିର ପୋଟେନ୍ସିଆଲ ଅଛି। ଗୀତଟିକୁ ଯେଉଁ ଭଳିଆ ପ୍ରେଜେଣ୍ଟେସନ୍ କରିଛନ୍ତି ବାବୁଶାନ୍ ମହାନ୍ତି, ଲିଟରାଲି ବହୁତ ପ୍ରାଉଡ୍ ଫିଲ୍ ଲାଗିଲା, ବହୁତ ମାନେ ରୋମାଣ୍ଟିକ୍ ଲାଗିଲା ଆଉ ବହୁତ ଖୁସି ଲାଗିଲା ଯେ ଏଇଭଳିଆ ଗୀତ ହେଉଛି ଓଡ଼ିଆ ଫିଲ୍ମରେ ବି, ଠିକ୍ ଅଛି ନା? ଏଇ ମୁଭିର ଏଇ ଗୀତଟି ହିଁ ପୋଟେନ୍ସିଆଲ ରଖୁଛି ଯେ ମୁଭିଟାକୁ କେଉଁ ଲେବୁଲରେ ଏଇ ଗୀତଟି ଛାଡ଼ିବ, ସେଇଟା କେବଳ ସେତେବେଳେ ହିଁ ଜଣାପଡ଼ିବ ଯେତେବେଳେ ମୁଭିଟା ଥିଏଟରରେ ରିଲିଜ୍ ହେବ, ଠିକ୍ ଅଛି ନା? ଯେଉଁ ଭଳିଆ ଅର୍ଚ୍ଚିତାଙ୍କର କେମିଷ୍ଟ୍ରି ଅଛି, ଅର୍ଚ୍ଚିତା ବହୁତ ସାରା ମୁଭି କଲେଣି, ହେଲେ ତାଙ୍କର ଗୋଟେ ଗ୍ଲେମର ଯେଉଁ ଅଛି, ଠିକ୍ ଅଛି, ଅର୍ଚ୍ଚିତାଙ୍କର ତାଙ୍କର ଯେଉଁ କ୍ୟାରେକ୍ଟରକୁ ଜଷ୍ଟିଫାଇ କଲା ଭଳିଆ ମୁଭି ଗୋଟେ ବଢ଼ିଆ ବାଲା ସବୁ ଯୋଡ଼ି ସାଙ୍ଗରେ ସେ ଫେରିବେ, ସେମିତିକା ମୁଭି ଆସିନଥିଲା ମାନେ ପ୍ରାୟ 2-3 ବର୍ଷ ମଧ୍ୟରେ। ହେଲେ ଏଇ ମୁଭିଟା ନା ବହୁତ ହାଇଲାଇଟ୍ କରିବ। ବାବୁଶାନ୍ ଅର୍ଚ୍ଚିତାଙ୍କର ଯୋଡ଼ିକୁ ବେଷ୍ଟ ପସନ୍ଦ କରିବେ ଲୋକମାନେ, କାହିଁକି ନା ଏଇ ଗୀତ ମାଧ୍ୟମରେ ଜଣାପଡ଼ୁଛି ଯେ ତାଙ୍କର ରୋଲଟା କୋଉ ଭଳିଆ ଅଛି, ଠିକ୍ ଅଛି ନା? ଗୋଟେ ନୂଆ ଅବତାର ପାଇବେ ଦର୍ଶକମାନେ ଅର୍ଚ୍ଚିତାଙ୍କର ଏଇ ଗୀତ ମାଧ୍ୟମରେ, ଠିକ୍ ଅଛି ନା? ଅର୍ଚ୍ଚିତା ଏଇଭଳିଆ ଗୀତ ଆଗରୁ କେବେ ବି କରିନଥିବ ଅଲଗା କୋଉ ମୁଭିରେ ମୋ ହିସାବରେ। ତ ଡେଫିନେଟଲି ଭାବରେ ମୋର ଯଦି ପର୍ସନାଲ ଓପିନିଅନ କହିବି, ଗୀତ ମାଧ୍ୟମରେ ବହୁତ ବଢ଼ିଆ ଲାଗିଲା, ବହୁତ ମାନେ ଏନଗେଜବୁଲ ସଙ୍ଗଟି ଆଉ ବହୁତ ରୋମାଣ୍ଟିକ ସହିତ ବହୁତ କ୍ୟାଚେବୁଲ ସଙ୍ଗ, ଠିକ୍ ଅଛି ନା? ନିହାତି ଭାବରେ ଆପଣମାନଙ୍କୁ ଯେଉଁ ଦୁଃଖରେ ଥିବେ ତ ସୁଖ ଆଡ଼କୁ ଗତି କରିବାରେ ସାହାଯ୍ୟ କରିବ ଏ ଗୀତଟି। ବହୁତ ବଢ଼ିଆ ଲାଗିଲା, ଓଭରଅଲ୍ ବହୁତ ବଢ଼ିଆ ଲାଗିଲା ଏ ଗୀତଟି। ମୋର ତରଫରୁ 100 ଟୁ 100 ଏଇ ଗୀତ ପ୍ରତି, ଠିକ୍ ଅଛି ନା? ମୁଭି ଦେଖାଯାଉ କ'ଣ ହେଉଛି। ବାବୁଶାନଙ୍କର ଫିଲ୍ମ ହେଇଛି ମାନେ ଭୟଙ୍କର ଲେବୁଲରେ ଯିବ, ଗତି କରିବ। ତ ଏଇ ଟାଇପ୍ର କିଛି ଅଛି କଥା। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ସୁଦ୍ଧା ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ତ ଟେଲିଗ୍ରାମ, ବାଏ ବାଏ, ଜୟ ଜଗନ୍ନାଥ।